ବର୍ତ୍ତମାନ ଅଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ, ଆଦିବାସୀ ଲୋକ ବସବାସ କରୁଥିବା ଦଧିସିଙ୍ଗା ଗ୍ରାମରେ। ସେମାନେ ବର୍ତ୍ତମାନ ବହୁତ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ତାଙ୍କ ଗ୍ରାମର ସମସ୍ୟା ରହିଛି।
ସମସ୍ୟା କ'ଣ ସାର୍, ଏଇଆ ମତେ ଯେଉଁ ଆମ ଗାଁରେ ସ୍କୁଲଟେ ନାହିଁ, ଅଙ୍ଗନବାଡ଼ି ଘର ଥାଇ ଯା ନଥାଇ ବି ସେଇଆ। କାହିଁକିନା ଅଙ୍ଗନବାଡ଼ି ଘର ସବୁ ଭାଙ୍ଗି ରୁଜିକିନି ରହିଲାଣି, ସେଠି ବି ଛୁଆ କେହି ସ୍କୁଲକୁ ପାଠ ପଢ଼ିବାକୁ ଯାଉନାହାନ୍ତି। କେଉଁ ଛୁଆକୁ ଦିଦି ଯଦି ଡାକିକି ନେଲେ, ସେ ତ ଦିଦି ନିଜେ ପଶି ପାରୁନାହାନ୍ତି ଅଙ୍ଗନବାଡ଼ିରେ, ଛୁଆ କେମିତି ପଢ଼ିବେ? ଆମ ଗାଁରେ ସମସ୍ୟା ଏଇଆ ଯେ ଆମ ଗାଁକୁ ଗୋଟେ ସ୍କୁଲ ଦିଅନ୍ତୁ। ସ୍କୁଲଟେ ଦେଲେ ଆମର ଯେଉଁ ଅଙ୍ଗନବାଡ଼ି ଦିଦି ପଢ଼େଇ ପାରିବେ ଛୁଆଙ୍କୁ। ଆଉ ତାପରେ ଯେଉଁ ସେକେଣ୍ଡ ଛୁଆ ଯାଉଛନ୍ତି ଗଡ଼ଗହପୁର, ସେମାନେ ଗଡ଼ଗହପୁରରେ ପାଠ ବି ପଢ଼ଉନାହାନ୍ତି। ଆମର ସେ ଛୁଆମାନେ ପଢ଼ିପାରିବେ ନା। ଆମ ଗାଁରେ ଏଇଆ ସୁବିଧା କରିଦିଅନ୍ତୁ।
ମୁଁ ମଦନ ପଲେଇ। ଆମର ସମସ୍ୟା କ'ଣ, ଏଠିକାର ଗୁଣ୍ଠିକିଆ ପଟ୍ଟା କାହାର ବି ନାହିଁ, କାହାର ନାହିଁ। ଯେହେତୁକି ଆମର ଛୁଆମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସାର୍ଟିଫିକେଟ୍ ବି ନାହିଁ। ଯେଉଁଠିକି ବି ଗଲେ ଆଗେ ଜାତିଆନ ସାର୍ଟିଫିକେଟ୍ ଖୋଜୁଛନ୍ତି। ସାର୍ଟିଫିକେଟ୍ ଖୋଜିବାକୁ ଗଲେ ଆମେ କରିବାକୁ ବି କରିପାରିବୁ ନାହିଁ, କାହିଁକି ନା ସାର୍ଟିଫିକେଟ୍ କଲେ ବି ସୁଦ୍ଧା ଗୁଣ୍ଠିକିଆ ପଟ୍ଟା ଖୋଜୁଛନ୍ତି। ପଟ୍ଟା ଯେହେତୁ ଖୋଜୁଛନ୍ତି, ଆମର ପଟ୍ଟା ନାହିଁ। ପଟ୍ଟା ନଥିବାରୁ ବି ଆମର ଜାତିର ବି ନାଁ ବି ନାହିଁ।
କ'ଣ ଜାତିର ନାଁ ରହିଛି?
ଜାତିର ନାଁ ଆମର ସହର, କିନ୍ତୁ ଆମର ଶବର, କିନ୍ତୁ ଜାତିର ଶବର ହେଲା, କିନ୍ତୁ ଜାତିର ହେଲା ସହର। ଆମର ଏଇଠି ସହର ଅଛି, ସହର ନୁହଁ, ଆମର ଜାତିର ଶବର, କିନ୍ତୁ ଏମାନେ ସହର ହିଁ କରେଇ ଦେଇଛନ୍ତି।
ବର୍ତ୍ତମାନ ସହର ଅଛି।
ଆମେ ଯେଉଁଠିକି ଯାଉଛୁ ସେମାନେ କହୁଛନ୍ତି ତୁମର ଜାତିଆନ ପଟ୍ଟା ହିଁ ଦରକାର। ଅଭିଯୋଗ ଆମେ ବହୁତ ଜାଗାରେ କରିଛୁ, ଢେଙ୍କାନାଳଠୁ କାମାକ୍ଷା ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଛୁ। ଯାଇକି ଭୁବନେଶ୍ୱର ବି ଆନ୍ଦୋଳନ କରିକି ଆସିଥିଲୁ, ଏଇଥିପାଇଁ ଗୁଣ୍ଠିକିଆ ପଟ୍ଟା ପାଇଁ କରିକି ଆସିଥିଲୁ। ଆମର ଏଇଠି RI ଥରେ ଆସି କହିଲେ ଯେ 10 ଜଣଙ୍କର ଗୁଣ୍ଠିକିଆ ପଟ୍ଟା ଆସିଛି।
ଠିକ୍ ନାହିଁ। ଆମେ ତ କାର୍ଡ଼ କିଏ ପାଇଲେ କିଏ ପାଇନି, କିନ୍ତୁ ଆହୁରି ଆମର 15 ଜଣ ଅଛନ୍ତି ପାଇବା ପାଇଁ। ସେ 15 ଜଣ ଯେତେବେଳେ ଆମେ ସରପଞ୍ଚ ଡକେଇଛି, ବ୍ଲକରେ ମିଟିଂ କରିଛି, ମିଟିଂ ଯେତେବେଳେ କହିଲା, ଆମେ ଯେତେବେଳେ କହିଲୁ କାର୍ଡ଼ଟା ଦିଅ, ସେ କହିଲା ତୁମେ ଯାହାରେ ଆଜି ଘରକୁ, ମୁଁ କାଲି ନେଇ ତୁମ ଘରେ ପହଞ୍ଚ କରିଦେବି। ପହଞ୍ଚ କରିଦେବି। 6 ମାସ ହେଲା ଆଉ କାର୍ଡ଼ ନାହିଁ। କିନ୍ତୁ କାର୍ଡ଼ ଯେତେବେଳେ ଆମେ ମାଗୁଛୁ, ସେ କହୁଛି ଆକୁ କିରଣ ମ୍ୟାଡ଼ାମ କି କିରଣ ମ୍ୟାଡ଼ାମ କହୁଛି ସନ୍ତଖୁଣ୍ଟିଆକୁ। କିନ୍ତୁ ତାଙ୍କର ଏମିତି ବାଦ ତର୍କରେ ଚାଲିଛି। କିନ୍ତୁ ସେ ସରପଞ୍ଚ ଥିଲା ସନ୍ତଖୁଣ୍ଟିଆ।
ସରପଞ୍ଚ କିଏ ଥିଲେ ସେତେବେଳେ?
କିନ୍ତୁ କ'ଣ ପାଇଁ ସିଏ ତ ସେତେବେଳେ ଆସନରେ ଥିଲା ସନ୍ତଖୁଣ୍ଟିଆ, କିନ୍ତୁ ଆକୁ କେମିତି ଏବେ ଅଭିଯୋଗ କରିବୁ? କିନ୍ତୁ ଆଙ୍କୁ ଏ କଥାଟା ଜଣେଇନୁ। କିନ୍ତୁ ସନ୍ତଖୁଣ୍ଟିଆ ସେତେବେଳେ ଥିଲା ବୋଲି ସନ୍ତଖୁଣ୍ଟିଆକୁ ଏ କଥାଟା ଆମେ କହୁଛୁ। ସେ ଯେତେବେଳେ କହିଛି ଆମ ଘରେ ନେଇକି ଦେବ ବୋଲି, ତାକୁ ଆମେ ଅଭିଯୋଗ କରୁଛୁ ଏଇଟା। କିନ୍ତୁ ତୁ କାର୍ଡ଼ଟା
ସରକାର ସମସ୍ତଙ୍କର ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି। ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ତେବେ ଏଇ ଆଦିବାସୀ ଅଞ୍ଚଳରେ ନିହାତି ପକ୍ଷେ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବାରେ ତାଙ୍କର କର୍ତ୍ତବ୍ୟ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରୁନାହାନ୍ତି, ନାନା ରୋଗରେ ପଡ଼ୁଛନ୍ତି। ତୁରନ୍ତ ଏମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଇ ସମସ୍ୟା ପୂରଣ କଲେ ଏମାନେ ଖୁସି ହେବେ। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।